ଆଜି ସ୍ୱାୟତ୍ତ ଶାସନ ଦିବସ। ସ୍ୱାୟତ୍ତ ଶାସନ ଦିବସ ପରିପ୍ରେକ୍ଷୀରେ ଲୋକଙ୍କର ସଚେତନତା ଏବଂ ଲୋକଙ୍କର ସହଭାଗିତା, ଇଏ ହେଉଛି ସ୍ୱାୟତ୍ତର ଜିନିଷ। ଯେହେତୁ ଆମେ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଜନ୍ମ ନେଇଛୁ, ସହରାଭିମୁଖୀ ଶାସନ ବ୍ୟବସ୍ଥାର ସବୁଠାରୁ ଗୋଟେ ବଡ଼ ମୂଳମନ୍ତ୍ର ଆମର ପ୍ରଥମରୁ ଆରମ୍ଭ ହେଇଛି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ଓଡ଼ିଶାର ତିନୋଟି ବଡ଼ ବଡ଼ ପ୍ରମୁଖ ସହର, ଯୋଉ ବଡ଼ ବଡ଼ ପ୍ରମୁଖ ସହର ଏ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରୁ ବଞ୍ଚିତ ହେଇଛନ୍ତି। ଏଠି 2014 ମସିହାରୁ ଏଠିକାର ସରକାର ଶାସନ ଦାୟିତ୍ୱ ନେବା କଥା, ପ୍ରତିନିଧି ମାନେ ଯୋଉ ବସିବା କଥା, ସେ ବ୍ୟବସ୍ଥା ହେଇପାରିନାହିଁ। ଯାହା ଫଳରେ କି ମୁଁ ଯେତେବେଳେ ସକାଳୁ ବିଭିନ୍ନ କାର୍ଯ୍ୟକ୍ରମରେ ଏଠିକାର ଯୋଗ ଦେଲି, ଏ ଯୋଗ ଦେଲା ଭିତରେ ମୁଁ ଅନୁଭବ କଲି ଯେ ଲୋକଙ୍କର ଯୋଉ ଯୋଡ଼ି ରହିବା ପ୍ରକ୍ରିୟା, ଲୋକମାନେ ଅନୁଭବ କରିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ହେଇପାରିନି। ସେ ଦୃଷ୍ଟିରୁ ଆମେ ଯୋଉ ସମ୍ବଲପୁର କୁହନ୍ତୁ କି ରାଉରକେଲା କୁହନ୍ତୁ କି ପୁରୀ ର ଯୋଉ ବିକାଶର ବ୍ୟବସ୍ଥା ହେବା କଥା, ସେ ବିକାଶ ଧିମ ହେଇଯାଇଛି। ଏଇଟା ସତ୍ୟ ଅଛି।
କେବେ ତକ ସାର୍ ନିର୍ବାଚନ ହୁଏ ଆପଣ?
ନିର୍ବାଚନ ପାଇଁ ସରକାର ତାର ବ୍ୟବସ୍ଥା ଦେଖୁଛନ୍ତି। ଏ ବିଷୟକୁ ନେଇକିରି ଆମର ଆଲୋଚନା ବି ହେଇଛି। ଆମର ବିଭିନ୍ନ ସମୟରେ ଆମେ ବିଧାୟକ ମାନେ, ମନ୍ତ୍ରୀ ମାନେ ବି ଆଲୋଚନା କରୁଛୁ। ଶୀଘ୍ର ଆମେ ତାକୁ ଲୋକାଭିମୁଖୀ କରିବୁ। ଲୋକଙ୍କର ବ୍ୟବସ୍ଥାକୁ ଆମେ ବିକେନ୍ଦ୍ରୀକରଣ କରିବା ପାଇଁ ଚାହୁଁଛୁ। ଏ ପ୍ରକାର ବ୍ୟବସ୍ଥା ଭିତରେ ସରକାର ଅଛି।
ସେଠି ମୁଖ୍ୟମନ୍ତ୍ରୀ ଅନେକ ପ୍ରକଳ୍ପର ଶୁଭାରମ୍ଭ କଲେ, ପ୍ରକଳ୍ପ କିଛି ଉଦ୍ଘାଟନ କଲେ। ଜିଲ୍ଲାର ଯଦି କଥା କହିବା, କଣ ଆଜି ଯେହେତୁ ଆପଣ ଥିଲେ ଉପସ୍ଥିତ?
11,000ରୁ ଅଧିକ ପ୍ରକଳ୍ପ ଆଜି ଉଦ୍ଘାଟନ କରିଛନ୍ତି। ଆଉ ସେ ପ୍ରକଳ୍ପ ଉଦ୍ଘାଟନ ଭିତରେ ସେ ସହରର ଲୋକ ପାନୀୟ ଜଳ, ରାସ୍ତା, ତାଙ୍କର ସ୍ୱଚ୍ଛତା ଦୃଷ୍ଟିରୁ ବିଭିନ୍ନ ପ୍ରକାର ଯୋଉ ବ୍ୟବସ୍ଥା ରହିବା କଥା, ତା ସଙ୍ଗେ ସଙ୍ଗେ ତାଙ୍କର ଏଣ୍ଟରଟେନମେଣ୍ଟର ବି ଯୋଉ ବ୍ୟବସ୍ଥା ରହିବା କଥା, ପ୍ରତ୍ୟେକ ବିଷୟକୁ ଆଜି ସେ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଆଉ ଅଧିକ କେମିତି ଲୋକମାନେ ସୁବିଧା ପାଇପାରିବେ, ସେ ଦୃଷ୍ଟିରୁ ସେ ଲୋକଙ୍କୁ ଭରସା ବିଶ୍ୱାସ ଦେଇଛନ୍ତି।
ଏହି ସଭାରେ ଆମ ନିକଟରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି ଓଡ଼ିଶା ସରକାରଙ୍କର ମାନ୍ୟବର ମନ୍ତ୍ରୀ, ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଶ୍ରୀଯୁକ୍ତ ରବିନାରାୟଣ ନାୟକ ମହୋଦୟ। ମୁଁ ଆମର ଏସ୍ଏଫ୍ସିର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଆମର ମୁଖ୍ୟ ଅତିଥିଙ୍କୁ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରିବେ। ଉପସ୍ଥିତ ଅଛନ୍ତି ଭାରତୀୟ ପୋଲିସ ସେବାର ବରିଷ୍ଠ ଅଧିକାରୀ ତଥା ଉତ୍ତରାଞ୍ଚଳ ରେଞ୍ଜ ଆଇଜି ଶ୍ରୀଯୁକ୍ତ ହିମାଂଶୁ ଲାଲ ମହୋଦୟ। ମୁଁ ଅନୁରୋଧ କରିବି ଆମର କର୍ମକର୍ତ୍ତାମାନଙ୍କୁ, ତାଙ୍କୁ ମଧ୍ୟ ଅଭିନନ୍ଦନ ଜଣାଇବେ।
ଆର୍ ଯେନ୍ ଏନ୍ତା କୋଣ ଆମେ ପାଇଛୁ ଯେ କି ଆମର ମହାନଗର ନିଗମର ପ୍ରଶାସକ ତଥା ଆମର ଜିଲ୍ଲାପାଳ ମହୋଦୟ। ମୁଇଁ ଆମର ଜାହ୍ନବୀ ଆଉ ତାଙ୍କର ସାଙ୍ଗମାନଙ୍କୁ ଅନୁରୋଧ କରିବି, ସେମାନେ ଆସିକିରି ସାର୍ଙ୍କୁ ସମ୍ମାନିତ କରିବେ।
ଜୋରଦାର କରତାଳି ଦେଇ ଆମର ଅତିଥିମାନଙ୍କୁ ସ୍ୱାଗତ କରିବା। ଉପସ୍ଥିତ ଅଛନ୍ତି ଆମର ମହାନଗର ନିଗମର ଆୟୁକ୍ତ ଶ୍ରୀଯୁକ୍ତ ବେଦଭୂଷଣ ସାର୍।
ଏହି ସଭାର ସଭାପତି ମଧ୍ୟ। ମୁଁ ଅନୁରୋଧ କରିବି ସାର୍ଙ୍କୁ ମଧ୍ୟ ସ୍ୱାଗତ ଜଣାଇବେ।
ଆମର ମୁଖିଆ ମାଇନ୍ତା କୁନୁଆ ଆର୍ ତାଙ୍କର ସାଙ୍ଗେ ସବୁ ମାଇନ୍ତା କୁନୁଆ ମାନଙ୍କୁ ମୁଇଁ ଅନୁରୋଧ କରମି କି ଆସୁନ୍, ଆମେ ମା ସମଲେଇଙ୍କର ଠାନେ ଦୀପ ଜଲେଇକି ସିଂଧା କର୍ମୀ ମ୍ୟାଡ଼ାମକୁ କହିମି ସେ ସହଯୋଗ।
ईश्वर अपने साथ है, डरने की क्या बात है। ईश्वर अपने साथ है, डरने की क्या बात है। सदा सफलता साथ हमारे, सदा सफलता साथ हमारे, हाथ में उसके हाथ है। ईश्वर अपने साथ है, डरने की क्या बात है। समय से पहले
ଆଜି ଯେନ୍ ଆମେ ବହୁତ ଦିନ ପରେ ଗୋଟେ ବଡ଼ ଧରଣରେ ସ୍ୱାୟତ୍ତ ଶାସନ ଦିବସ ଯେନ୍ ପାଳନ କରିଛୁ, ଏଇଟା ଆଗକେ ଜାରି ରହିବା। ଏସଏମସି ସମ୍ବଲପୁର ମହାନଗର ନିଗମ ଓଡ଼ିଶାର ସବୁଥିରୁ ବୃହତ୍ତର ମହାନଗର ନିଗମ ହେ। ଆମେ ଯେତେବେଳେ ତାର କ୍ଷେତ୍ରଫଳ ଦେଖମା, ଯେତ୍କି ବଡ଼ ପାଖାପାଖି ଆମର ହୀରାକୁଦ ଡ୍ୟାମର ଏରିଆ ଅଛି, ସେତ୍କି ବଡ଼ ଆମର ମହାନଗର ନିଗମ ଅଛି। ଇତାର ପପୁଲେସନ ଆମେ ଅନୁମାନ କରୁଛୁ ପାଖାପାଖି 4.5 ଲକ୍ଷ ଅଛି। ଆଉ ଆମର ଆଶା ଆଉ ବିଶ୍ୱାସ ରହିବା କି ଆଗାମୀ 10-20 ବର୍ଷରେ 10 ଲକ୍ଷର ଉପରେ ପପୁଲେସନ ଇତାର ହେବା। ଆଉ ଇଟା ପଶ୍ଚିମ ଓଡ଼ିଶା ଖାଲି ନାହିଁ, ବରଂ ଓଡ଼ିଶାର ଗୋଟେ ଅଗ୍ରଣୀ ସହର ହିସାବେ ଗଣାଯିବ।
ये शहर को ଭଲ କରିବା ପାଇଁ ସବୁବେଳେ ଯୋଉ ଚେଷ୍ଟିତ ହେଉଛନ୍ତି, ଯୋଉ ମହାନଗର ନିଗମର ଲିଡର ଆମେ କହିବା ଏସଏମସି କମିଶନର, ଉପସ୍ଥିତ ମହାନଗର ନିଗମର ସବୁ ପଦାଧିକାରୀ, ମିଡିଆ ବନ୍ଧୁଗଣ, ये ଶହରର ବୁଦ୍ଧିଜୀବୀ, ଆପଣ ସମସ୍ତଙ୍କୁ ସ୍ୱାୟତ୍ତ ଶାସନ ଦିବସର ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ये ଶହରବାସୀଙ୍କର ପ୍ରଚେଷ୍ଟା ଯୋଗୁଁ ଆମର ସମ୍ବଲପୁର ସହର ଆଜି ଏତେ ସୁନ୍ଦର ଆମକୁ ଦେଖିବାକୁ ମିଳୁଛି। ବିଭିନ୍ନ କ୍ଷେତ୍ରରେ ସମ୍ବଲପୁର ଆଗରେ ଅଛି, ବିଶେଷ କରିକି ସାହିତ୍ୟ, କଳା, ସଂସ୍କୃତି, ये ସବୁ କ୍ଷେତ୍ରରେ ଏଣ୍ଟାୟାର ରାଜ୍ୟ ସାରା, ଏଣ୍ଟାୟାର ଭାରତ ବର୍ଷ ପାଇଁ ସମ୍ବଲପୁର ଗୋଟେ ଉଦାହରଣ ଅଛି। ଇଏ ବହୁତ ପ୍ରାଚୀନ ସହର ଅଛି ଆମର, ଯାହାର ଇତିହାସ ଆମେ ଯେତେ ଦେଖିବା ସେତିକି ମାନେ ତାର ଆମକୁ ନିଜକୁ ଆମେ
ଏସଏମସି କମିଶନର, ଆଜି ଯେ ବହୁତ ଭଲ ଦିନ ଅଛି, ସ୍ୱାୟତ୍ତ ଶାସନ ଦିବସ। ସେପଟେ ଆମେ ଯେ ଭାରତୀୟ ଡେମୋକ୍ରେସି ଯେ ପରମ୍ପରା ଅଛି, ଯେ ବେସ୍ ଅଛି, ସେ ପବ୍ଲିକରେ କେମିତି ପାୱାର ଦିଆଯାଉ ଆଉ ପବ୍ଲିକ ପାଇଁ ଆମେ ଅଛୁ, ସେଇ କନସେପ୍ଟ ଆମେ ପ୍ରଶାସନରେ ରଖୁଛୁ ଆଉ ସେଇ କନସେପ୍ଟକୁ ଆମେ ଇମ୍ପ୍ଲିମେଣ୍ଟ ବି କରିବୁ।
ସଙ୍ଗୀତର ଅନ୍ୟତମ ପୁରୋଧା ଭାବେ 1000ରୁ ଉର୍ଦ୍ଧ୍ୱ ସଙ୍ଗୀତ ଗାନ କରି ଏବଂ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇ ଆପଣ ସମ୍ବଲପୁର ଜିଲ୍ଲାକୁ ଗର୍ବିତ କରିଛନ୍ତି। କୌଣସି ପାରମ୍ପରିକ ସଙ୍ଗୀତ ଶିକ୍ଷା ନଥିଲେ ମଧ୍ୟ ନିଜର ଦୃଢ଼ ଅଧ୍ୟବସାୟ ତଥା ସାଧନା ମଧ୍ୟ ଏକ ପ୍ରସିଦ୍ଧ ଶିଳ୍ପୀକୁ ସୃଷ୍ଟି କରିପାରେ, ଏହାର ଉଦାହରଣ ଆପଣ। ଅଲ୍ ଇଣ୍ଡିଆ ରେଡିଓର ଜଣେ ଅନ୍ୟତମ ସ୍ୱୀକୃତିପ୍ରାପ୍ତ କଳାକାର ଭାବରେ ଆପଣଙ୍କର ପରିଚୟ ମଧ୍ୟ ବେଶ ପ୍ରଭାବଶାଳୀ। ସମ୍ବଲପୁର ବ୍ୟତୀତ କୋଶଳୀ, ଭୋଜପୁରୀ, ଓଡ଼ିଆ, ଛତିଶଗଡ଼ି ଏବଂ ବଙ୍ଗାଳୀ ଲୋକଗୀତ ଗାୟନ କରି ଆପଣ ଅନେକ ଶୁଭେଚ୍ଛା ଏବଂ ଲୋକପ୍ରିୟତା ସାଉଁଟିଛନ୍ତି। ହେ ପୂଜ୍ୟ ସ୍ୱର ସାଧକ, ଆପଣଙ୍କ ଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱକୁ ଆଜିର ଏହି ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସରେ ସମ୍ବଲପୁର ମହାନଗର ନିଗମ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କର କାଳଜୟୀ ସୃଷ୍ଟି ରଙ୍ଗବତୀ ଏହିଭଳି ମନ ପ୍ରାଣକୁ ପୁଲକିତ କରୁଥାଉ। ମା ସମଲେଶ୍ୱରୀ ଆପଣଙ୍କୁ ସୁସ୍ଥ ଏବଂ ନିରୋଗ ରଖନ୍ତୁ। ଆପଣଙ୍କର ଆଗାମୀ ଜୀବନ କୁସୁମିତ ହେଉ, ଏହା ହିଁ କାମନା।
ପାଇଁ ଆଣି ଦେଇଛନ୍ତି ଗର୍ବ ସ୍ୱାୟତ୍ତ ଶାସନ ଦିବସରେ ସମ୍ବଲପୁର ମହାନଗର ନିଗମ ସମ୍ବର୍ଦ୍ଧିତ କରି ନିଜକୁ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କର କଣ୍ଠ ନିଃସୃତ ରଙ୍ଗବତୀ ଏହିଭଳି ମନ ପ୍ରାଣକୁ ପୁଲକିତ କରୁଥାଉ। ମା ସମଲେଶ୍ୱରୀ ଆପଣଙ୍କର ସୁସ୍ଥ ଏବଂ ନିରୋଗ ରଖନ୍ତୁ। ଆପଣଙ୍କର ଆଗାମୀ ଜୀବନ କୁସୁମିତ ହେଉ, ଏହା ହିଁ କାମନା।
ମୋର୍ ଜନମ ମାଟି ବଡ଼ା ଦିନୁ ତାକେ ନାଇଁ ଦେଖି ଯେ ଫାଟି ଯାଉଛେ ଛାତି। ସୋର ପଡୁଛେ ରେ ମତେ ମୋର୍ ସମ୍ବଲପୁର। ଆଜି ରିଏଲି ସମ୍ବଲପୁରର ଗାରିମାଟାକେ ସୋର ପଡୁଛେ ଆର୍ ଏନ୍ତା ଲାଗୁଛେ କି କାଣା କହେମି। ଆଜି ସମ୍ବଲପୁର, ଇ ସମ୍ବଲପୁର ମାଟିର ଗୋଟେ ଭାଷା, କୋଲୋକିଆଲ ଲାଙ୍ଗୁଏଜ, ସମ୍ବଲପୁରୀ ଗୀତ ରଙ୍ଗବତୀ ବିଶ୍ୱ ଦରବାରରେ ଓଡ଼ିଆ ଭାଷାକେ ବି ପରିଚୟ ଦେଇଛି, ଓଡ଼ିଶାର ପରିଚୟ ବଢ଼େଇଛି। କମ ସେ କମ 50ଟା ଦେଶ ଯେନ୍ ଅଛନ୍, ସେଠି ସେ ଭାଷାଭାଷୀ ଲୋକ ବି ଆଜି ରଙ୍ଗବତୀକେ ଗାଇଛନ୍। ମାନବାର୍ ଲାଗି ପଡ଼ବା। ଆଜି ସେ ମାଟ ସମଲେଇ ମାଟି ଆମେ ସମସ୍ତେ ମିଶିଛୁ। ଧନ୍ୟ ସମଲେଇ ମାଟି। ଗଲ କଥା ଏ ରଙ୍ଗବତୀ ରଙ୍ଗବତୀ କନକଲତା ଅତି ପଦେ ଗଲ କଥା।
ହଇ ଗୋ ଲାଜେ ଲାଜେ ଗୋ ଲାଜେ ଲାଜେ, ହେ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା। ଏ ଲାଜେ ଲାଜେ ନଇଁ ଯାଉଛେ ମଥା ଗୋ, ନାଇଁ କର ନାଇଁ କର କଥା।
ସପନ ରଜା ସପନ ରାଣୀ ତାକେ ସୁତା ମାରେ ହେଲା ତ ଗୁନ୍ଥା। ରଙ୍ଗବତୀ ରଙ୍ଗବତୀ। Okay, thank you.
ଟିକେ ତାଲି ଦେଇକିରି ଆମେ ଉତ୍ସାହିତ କର୍ମା। ଜୋରଦାର ତାଲି ପଡୁ।